ବର୍ତ୍ତମାନ ଆମେ ଆସିଛୁ ବନ୍ତ ବ୍ଲକ୍ ପଦନପଡ଼ା ପଞ୍ଚାୟତକୁ, ଯେଉଁଠି ବାସରା ଆଶ୍ରୟସ୍ଥଳୀ ନାହିଁ, କିନ୍ତୁ ସ୍ଥାନୀୟ ସ୍କୁଲରେ 2 ଦିନ ହେଲା ଏଠି ଗାଁବାସୀମାନେ ରହିଛନ୍ତି। ଆସନ୍ତୁ ଆମେ ଟିକେ ପଚାରି ବୁଝିବା ସେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିକ୍ରିୟା କ'ଣ, କେମିତି କ'ଣ କରୁଛନ୍ତି ଏଠି ବ୍ୟବସ୍ଥା ସ୍ଥାନୀୟ ଲୋକଙ୍କ ପାଇଁ। ଦିନ ହେଲା ଏଠି ଲୋକ ରହିଛନ୍ତି ଆଉ କ'ଣ କ'ଣ ବ୍ୟବସ୍ଥା ତାଙ୍କ ପାଇଁ କରାହେଇଛି, ଟିକେ ସ୍ଥାନୀୟ ସରପଞ୍ଚ ଟିକେ ପ୍ରତିକ୍ରିୟା ନେବା।
କାଲି 4ଟାଠୁ ଆସି ସବୁ ଲୋକଙ୍କୁ ଆମେ ଏଠି ଆଣିକି ରଖିଛୁ। ପ୍ରାୟ ବିଭିନ୍ନ ସ୍କୁଲରେ ଆମ ପଞ୍ଚାୟତ ଭିତରେ 490ରୁ 95 ଲୋକ ଅଛନ୍ତି, ଛୁଆ ଆଉ ବଡ଼ ଲୋକ ମିଶିକି। କାଲି ସକାଳେ ସନ୍ଧ୍ୟାବେଳେ ଆମେ ଶୁଖିଲା ଖାଦ୍ୟ ଦେଇଥିଲୁ। ଆଜି ସକାଳେ ବି ଶୁଖିଲା ଖାଦ୍ୟ ଦେଇଥିଲୁ, ଚୁଡ଼ା, ଗୁଡ଼, କଦଳୀ ସବୁ ମିଶେଇକି ଦେଇଥିଲୁ। ଏବଂ ବର୍ତ୍ତମାନ ଏଇ ଦ୍ୱିପହର ପାଇଁ ଭାତ ଡାଲମା ରାନ୍ଧିକି ରୋଷେଇ କରିକି ଦିଆହେଉଛି ସମସ୍ତଙ୍କ ପାଇଁ।
ଏଇ ପଞ୍ଚାୟତରେ କେତୋଟି ସ୍ଥାନରେ ଏଇଭଳିଆ ଯୋଜନା ହେଉଛି, କେତେ ସ୍କୁଲରେ ହେଇଛି?
ମିନିମମ୍ 6 ଗୋଟି ସ୍କୁଲରେ ହେଇଛି।
ଆଗକୁ ମାନେ ପ୍ରଶାସନ ତରଫରୁ ସବୁ ଆଉ କ'ଣ ଫେସିଲିଟି ଅଛି କରେଣ୍ଟ ଫରେଣ୍ଟ ବିଷୟରେ?
ପ୍ରଶାସନ ତ ସବୁ କିଛି ଇଣ୍ଟରେକ୍ସନ୍ ଅଛି। ଯଦି ଆଗକୁ କିଛି ହୁଏ, ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ପ୍ରଶାସନ ଆମକୁ କହିଛନ୍ତି, ଯାହା ହେବ ସାହାଯ୍ୟ କରିବୁ।
ଆଉ ଏ ଅଞ୍ଚଳରେ କିଛି ଘର ବାଡ଼ି କିଛି ବାତ୍ୟାରୁ କିଛି ନଷ୍ଟ ହେଇଛି କି?
ସେଟା ତ ଜଣାପଡ଼ୁନି। 2-3 ଜଣଙ୍କର ଖବର ଆସିଛି ଯେ ଘର ଉପରେ ଗଛ ପଡ଼ିଯାଇଛି। ଆମେ ତେବେ ଖବର ଦେଇଛୁ ଓଡ୍ରାଫବାଲାଙ୍କୁ, ସେ 2ଟା ବେଳେ ଆସିବେ। ଆସିଲେ ଆମେ ଗାଁରେ ବୁଲିଲେ ଜଣାପଡ଼ିବ। ଆଉ
ବାସିନ୍ଦା କ'ଣ ଏଠି 2 ଦିନ ହେଲା ରହିଛନ୍ତି, ସେମାନେ କ'ଣ କେମିତି ପଚାରି ବୁଝିବା।
ଆସନ୍ତା କାଲିଠୁ ଆମେ ଆସିକି ଅଛୁ। ଏଠି କରେଣ୍ଟର ବ୍ୟବସ୍ଥା ନାହିଁ, ଜେନେରେଟର ବ୍ୟବସ୍ଥା ସ୍ଥାନୀୟ ସରପଞ୍ଚ କରିଛନ୍ତି। ଆଉ ଶୁଖିଲା ଖାଦ୍ୟ ମଧ୍ୟ ରାତିରେ ଦିଆହେଇଥିଲା, ଚୁଡ଼ା ଚିନି ଦିଆହେଇଥିଲା, ବିସ୍କୁଟ। ଆଜି ସକାଳୁ ମଧ୍ୟ ବିସ୍କୁଟ ଦିଆହେଇଛି। ବର୍ତ୍ତମାନ ରନ୍ଧା ଖାଦ୍ୟ ଦିଆହେଇଛି, ଭାତ ଆଉ ଡାଲମା ଦିଆହେଇଛି। ଏଠି କିଛି ଅସୁବିଧାର ସମ୍ମୁଖୀନ ଆମେ ପ୍ରୟାସ କରୁନୁ। ଆମ ସ୍ଥାନୀୟ ମୁସ୍ତାକ ଅଲି ସରପଞ୍ଚ ଅଛନ୍ତି, ଏଠି ଭଲ ବ୍ୟବସ୍ଥା ଏଠି କରିଛନ୍ତି, ଆଉ କିଛି ଅସୁବିଧା ନାହିଁ। ଆଉ ବାତ୍ୟା ୟସ୍ ପାଇଁ ଆମ କଚା ଘର ଥିବାରୁ ଲକ୍ଷ୍ୟ କରିକି ଆମକୁ ଆଣିକି ବନବିହାରୀ ନୋଡ଼ାଲ ସ୍କୁଲରେ ରଖିଛନ୍ତି। ଏଠି ଖାଇବା ପିଇବା ବନ୍ଦୋବସ୍ତ ଭଲ ଭାବରେ କରାହେଉଛି। ଆଉ
ସହ reporter Sheikh Gulfan, the Republic Odisha 24 news.